ଖୁସି ରହିବାର ଗୋଟିଏ କାରଣ, ସିଏ ହେଉଛି ଅଭିନୟ। ତ ଅଭିନୟ ପାଇଁ ଯେଉଁଠି ଚୁଟି ଦେଇଛି, ମୁଁ ସେଠି ଖୁସି ଅଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି। ହଁ ଆଜ୍ଞା, ସେ ଏଡ଼ିଓ ଗୋଡାକ ହେଉ, ତୃଷ୍ଣା ହେଉ କିମ୍ବା ଆହେ ନୀଳ ଶୈଳ ହେଉ, ଆପଣ ତାଙ୍କ ନିଖୁଣ ଅଭିନୟ ଦେଖିଛନ୍ତି। ରକ୍ତ ତୀର୍ଥରେ ମଧ୍ୟ ଆପଣ ତାଙ୍କୁ ଦେଖିବାକୁ ପାଇବେ। ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାଁ, ଯିଏକି ଅଭିଷେକ ଗିରି। ଆପଣ ତାଙ୍କୁ ଜାଣିଛନ୍ତି। ଆଜି ଆସନ୍ତୁ ତାଙ୍କ ସହିତ କଥା ହେବା। ଅଭିଷେକ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ଭଲ ଅଛି, thank you.
ଆପଣ ତ ବହୁତ ସାରା ପ୍ରୋଜେକ୍ଟରେ କାମ କରିଛନ୍ତି, କିନ୍ତୁ ଗୋଟେ ଆପଣଙ୍କର ଅନସ୍କ୍ରିନ୍ରେ ଗୋଟେ ପ୍ରୋଜେକ୍ଟ ଆପଣ ଥିଲା, ଯାହାକି ଆପଣ ସେଇଥିରେ ଲଣ୍ଡା ହେଇଥିଲେ। କ'ଣ ରହିଛି ରାଜ, କ'ଣ କହିବେ ସେ ସମ୍ପର୍କରେ?
ରାଜ କିଛି ନାହିଁ, ମୁଁ ସବୁବେଳେ ଏଇଟା ଚେଷ୍ଟା କରେ କି ଯେଉଁ ଚରିତ୍ରଟା ମୁଁ ପ୍ଲେ କରୁଛି, ସେଇଟାକୁ କେମିତି 200% ଜଷ୍ଟିସ୍ ମିଳୁ, ଲୋକମାନେ ସେଇ ଚରିତ୍ରକୁ ବଞ୍ଚନ୍ତୁ, ମୋତେ କେହି ନ ଜାଣନ୍ତୁ। ଯେଉଁ ଚରିତ୍ର ପ୍ଲେ କରୁଛି, ଲୋକମାନେ ସେଇ ଚରିତ୍ରଟିକୁ ଘରକୁ ନେଇକି ଯାଆନ୍ତୁ। ତେଣୁ ସେଇଟା ସାଇକୋ ଥ୍ରିଲର ଥିଲା, ସେ କ୍ୟାରେକ୍ଟର ଡିମାଣ୍ଡ ଥିଲା ଲଣ୍ଡା ହେବାର। ତେଣୁ ମୁଁ କହିଲି ୟେସ୍, ହେବି।
କେବେ ମନ ଦୁଃଖ କରିନାହାନ୍ତି କି ଅନସ୍କ୍ରିନ୍ରେ ପୁଣି ଆକ୍ଟିଂ ପାଇଁ ନିଜର ଚୁଟିକୁ ସାକ୍ରିଫାଇସ୍ କରିଦେବା? କାହିଁକିନା କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ।
ବୋଧହୁଏ ମୋ ଜୀବନର ଖୁସି ରହିବାର ଗୋଟିଏ କାରଣ, ସିଏ ହେଉଛି ଅଭିନୟ। ତ ଅଭିନୟ ପାଇଁ ଯେଉଁଠି ଚୁଟି ଦେଇଛି, ମୁଁ ସେଠି ଖୁସି ଅଛି।
ଆପଣଙ୍କର ଆଉ ଗୋଟେ ବି ପ୍ରୋଜେକ୍ଟ ଥିଲା ଆହେ ନୀଳ ଶୈଳ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ଦୁଇ ଦୁଇ ଥର ପଡ଼ି ସାରିଥିଲା ଏବଂ ବହୁତ ଲୋକଙ୍କର ପ୍ରଶଂସା ସେଇଥିରେ ସେଇ ଦେଖିଛନ୍ତି ଏବଂ ସେଇଠି ନିଜେ ଆପଣ ଗୋଟେ ପାର୍ଟ ହେଇକି ଆପଣ କାମ କରୁଥିଲେ। କ'ଣ ଥିଲା ଅନୁଭୂତି, କ'ଣ କହିବେ?
ଅନୁଭୂତି ବହୁତ ଭଲ ଥିଲା, ବହୁତ ଖରାପ ବି ଥିଲା। ଖରାପ ଏଇଆ ଯେ ଆମେ ସେଇ ନାଟକଟି କଲା ପରେ ବହୁତ ଗାଳି ଶୁଣିଛୁ ଲୋକଙ୍କଠୁ, ଟିକେଟ୍ ମିଳିନି ବୋଲି, ଯେଉଁଟା ଆମ ପାଇଁ କମ୍ପ୍ଲିମେଣ୍ଟ ଥିଲା ସେ ଗାଳିଟା। ତେଣୁ thanks to the production, Chocolate Production ଏଇଟା କରୁଥିଲେ। ତେଣୁ ତନୟା ପଟ୍ଟନାୟକଙ୍କୁ ବହୁତ ସାରା thank you ଜଣେଇବି, ଆର୍ ଜେ ସଂଗ୍ରାମକୁ ବହୁତ ସାରା thank you ଜଣେଇବି, ଆମ ଡିରେକ୍ଟର ଲାଲା ବୀରେନ ରାୟ, ତାଙ୍କୁ ବହୁତ ସାରା ମାନେ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ପ୍ରଡକ୍ସନ୍ ଗୋଟେ ଓଡ଼ିଶାରେ କରିଥିବାରୁ। କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ବଡ଼ କଥାଟିଏ, ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା ଭଳିଆ କଥାଟିଏ। ଏତେ ଥର ଶୋ ହେଇକି ହାଉସଫୁଲ୍ ଯିବା, ପୁଣି ଆଗକୁ ଏପ୍ରିଲରେ ହେବାକୁ ଯାଉଛି। I Hope ସବୁ ଲୋକ ଯେଉଁମାନେ ଏଟାକୁ ମିସ୍ କରିଛନ୍ତି, ସେମାନେ ଏବେ ଦେଖିପାରିବେ।
ମୁଁ ଯେତିକି ଶୁଣିଛି କି ଏହା ବହୁତ ଜନାଦୃତ ନାଟକଟିଏ ଥିଲା ଏବଂ ଲୋକଙ୍କ ହୃଦୟକୁ ବହୁତ ଏଇଟା ଛୁଇଁଛି। କିନ୍ତୁ ଆଗାମୀ ଭବିଷ୍ୟତରେ ଯେତେବେଳେ ଏଇ ନାଟକ ଏଗେନ୍ ଆଉ ଥରେ ରିପିଟ୍ କରିବେ, ସେତେବେଳକୁ ଟିକେଟ୍ର କିଛି ପ୍ରୋବ୍ଲେମ୍ ଇସ୍ୟୁ ହେବନି ତ?
I Hope ହଉ, so that we get a better response.
ଆପଣଙ୍କର ଆଉ ଗୋଟିଏ ବି ପ୍ରୋଜେକ୍ଟ ଥିଲା, ଯାହାକି ନନ୍ଦିତା ଦାସ ଏବଂ କପିଲ ଶର୍ମା ଏଥିରେ ଆକ୍ଟିଂ କରିଥିଲେ। ଆପଣଙ୍କୁ ବି ଗୋଟିଏ ସୁଯୋଗ ମିଳିଥିଲା ଜିଗାଟୋ। କ'ଣ କହିବେ, କେମିତି ପ୍ରୋଜେକ୍ଟ ପାଇଲେ, କ'ଣ ଥିଲା ଏକ୍ସପିରିଏନ୍ସ? ଆପଣଙ୍କୁ କିଏ ପ୍ରଥମେ ଏ ପ୍ରୋଜେକ୍ଟରେ କାମ କରିବା ପାଇଁ ବ୍ରେକ୍ ଦେଇଥିଲେ?
ସେଇଟା ଅଡ଼ିସନ୍ ବେସ୍ଡ ଥିଲା। ସୋ କିଛି ଗୁଡ଼ାଏ କାମ କରିସାରିଲା ପରେ ଲୋକଙ୍କ ନଜରରେ ଆକ୍ଟରମାନେ ଥାଆନ୍ତି କି ଗୋଟେ ପ୍ରୋଜେକ୍ଟ ହେବାକୁ ଆସିଲେ ଆଖି ଆଗରେ କେତେ ଜଣ ଆକ୍ଟର ଅଛନ୍ତି କିମ୍ବା କାହା କାହାକୁ ନେଇକି ଆମେ ଭାବିପାରିବା କିମ୍ବା କାହାକୁ ଅଡ଼ିସନ୍ ପାଇଁ ଆପ୍ରୋଚ୍ କରିପାରିବା। ତ ସେଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା ମୋ ପାଇଁ। ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଥିଲି। ନନ୍ଦିତା ଦାସ ନିଜେ ମାନେ ସିଲେକ୍ଟ କରିଥିଲେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ କପିଲ ଶର୍ମା ଗୋଟେ ହ୍ୟୁଜ୍ ଏନର୍ଜି, ମାନେ ତାଙ୍କ ମାନେ of course he is a big star, so ତାଙ୍କ ସହିତ ସେ ଗୋଟେ ସ୍କ୍ରିନ୍ ସେୟାର କରିବା ଅର୍ଥ ଏନର୍ଜି ବି ସେୟାର କରିବା। ତ ତାଙ୍କର ଏତେ ହ୍ୟୁଜ୍ ଏନର୍ଜି ସାଙ୍ଗରେ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସ ହିସାବରେ ଯେତିକି ଏନର୍ଜି ଗେନ୍ କରୁଛି, ଏଟାକୁ ସେୟାର କରିବାଟା କଷ୍ଟ ଥିଲା, ବଟ୍ ଇଣ୍ଟରେଷ୍ଟିଂ ଲାଗିଲା ଆଉ ଇଜି ହେଇଗଲା ସେଇଟା। ତ ସେ ଏକ୍ସପିରିଏନ୍ସଟା ମୋତେ ବହୁତ ଏନର୍ଜେଟିକ୍ କରେଇଲା ଆହୁରି ଲାଇଫ୍ରେ।
ରକ୍ତ ତୀର୍ଥ ଏବଂ ଇନ୍ଦ୍ରଧନୁ, ଆପଣ ଦୁଇ ଦୁଇଟି ପ୍ରୋଜେକ୍ଟ ଆପଣଙ୍କର, କିନ୍ତୁ ଏ ଦୁଇଟି ଚରିତ୍ର ନିହାତି ଡିଫରେଣ୍ଟ ହେଇଥିବ। କେଉଁ ଚରିତ୍ରଟି ଆପଣଙ୍କୁ ଭଲ ଲାଗିଛି କାମ କରିବା ପାଇଁ?
ମାଆକୁ ଅଧିକ ଭଲ ପାଇବି ନା ବାପାଙ୍କୁ, ସେମିତି ହେଲେ ଅସୁବିଧା ହେଇଯିବ। ତେଣୁ ମୋତେ ଲାଗେ ଯେଉଁ ସମୟରେ ଯେଉଁ ଚରିତ୍ରକୁ ପ୍ଲେ କରାଯାଏ, ସେଇଟାକୁ 100% ଦେବା କଥା, ଆଉ ମୁଁ ସବୁବେଳେ ଚେଷ୍ଟା କରେ ସେଇଟା ଦେବାକୁ।
କେଉଁ ଟାଇପ୍ର ରୋଲ୍ ଆପଣଙ୍କୁ ଅଧିକା କମ୍ଫର୍ଟେବୁଲ୍ ଲାଗେ କି ମୁଁ ଏଇ ଆକ୍ଟିଂଟା କରିବି? କାହିଁକିନା ଆପଣଙ୍କୁ ଦର୍ଶକ ଆଣ୍ଟାଗୋନିଷ୍ଟ, ପ୍ରୋଟାଗୋନିଷ୍ଟରେ ଅଧିକା ଦେଖିଛନ୍ତି, ତ ଆପଣଙ୍କର କେଉଁ ଆକ୍ଟିଂଟା ଆପଣଙ୍କୁ ଭଲ ଲାଗେ?
ମୁଁ କମ୍ଫର୍ଟେବଲ୍ ହେଇପାରୁ ନଥିବା କ୍ୟାରେକ୍ଟର ଗୁଡ଼ା ମୋତେ ବେଶୀ ଭଲ ଲାଗେ, ଯେଉଁଥିରେ ଚ୍ୟାଲେଞ୍ଜ ଥାଏ। କମ୍ଫର୍ଟେବଲ୍ ହେଇଗଲେ ତ ଆଉ କ'ଣ, ଯେଉଁଠି ମୁଁ ଅନକମ୍ଫର୍ଟେବଲ୍ ଥିବି, ଯେଉଁଟା ଭେରି ଅନଲାଇକ୍ ମି, ମୋଠୁ ବହୁତ ଭିନ୍ନ ଥିବ। ମୋତେ ସବୁ ପ୍ରକାରର ଚରିତ୍ର, ଏକ୍ସଟ୍ରା ଅର୍ଡ଼ିନାରୀ କ୍ୟାରେକ୍ଟର୍ସ କରିବାକୁ ବହୁତ ଆଗ୍ରହ।
ଆପଣ ତ ଆହେ ନୀଳ ଶୈଳ, ମୁଁ ଏଇଥିପାଇଁ ଟିକେ ରିକଲ୍ କରିବାକୁ ଚାହିଁବି, ଯେହେତୁ ବହୁତ ଜଣଙ୍କର ଗୋଟେ ଡିମାଣ୍ଡ ଥାଏ, ବହୁତ ସୁନ୍ଦର ହେଇଛି। ତ କିଛି ଆହେ ନୀଳ ଶୈଳର କିଛି ଡାଇଲଗ୍ ହଉ, କିଛିଟା ମୋମେଣ୍ଟ ସେୟାର କରିବାକୁ ଚାହିଁବେ, ଯେଉଁ ଦର୍ଶକମାନେ ଆଜି ଦେଖୁଛନ୍ତି ଆପଣଙ୍କୁ?
କିନ୍ତୁ ଉତ୍କଳର ସେନାପତି ହୋଇ ମହାରାଜାଙ୍କୁ ବନ୍ଦୀ ଅବସ୍ଥାରେ ଛାଡ଼ିଦେଇ ଆପଣ ଅକ୍ଷତ ଅବସ୍ଥାରେ ଫେରିଆସିଲେ କିପରି? That's one of the dialogues.
ଏସବୁ ଯେଉଁ ଡାଇଲଗ୍ ଗୁଡ଼ାକ ଆପଣ ରିହର୍ସାଲ୍ କରନ୍ତି, ଆପଣଙ୍କୁ କେତେ ସମୟ ଏଥିପାଇଁ ଏଫର୍ଟ ଦେବାକୁ ପଡ଼େ? ଚରିତ୍ର ଭିତରେ ଆପଣ କେତେ ଇନଭଲ୍ଭ ହେଇଯାଆନ୍ତି, କାହିଁକି ନା ସେତିକି ଜୀବନ୍ତ ଲାଗେ ଆକ୍ଟିଂଟା। କ'ଣ କହିବେ, ୟା ପଛର କ'ଣ ସିକ୍ରେଟ୍ ରହିଛି?
Secret is the process. ମାନେ ପ୍ରତ୍ୟେକ ଅଭିନେତାଙ୍କର ପ୍ରୋସେସ୍ ଅଲଗା ଅଲଗା ଥାଏ। ଗୋଟେ ଚରିତ୍ରକୁ ବୁଝିବା, ତାକୁ ପ୍ଲେ କରିବା, ସେଇ ଚରିତ୍ର ଭଳିଆ ବିହେଭ୍ କରିବା ପର୍ଯ୍ୟନ୍ତ ପହଞ୍ଚିବା। ତେଣୁ ସମସ୍ତଙ୍କ ପ୍ରୋସେସ୍ ଅଲଗା ଅଲଗା ଥାଏ, ତେଣୁ ସମସ୍ତଙ୍କୁ ଅଲଗା ଅଲଗା ଟାଇମ୍ ଲାଗେ। ସୋ ମୁଁ ମୋର ପ୍ରୋସେସ୍ରେ ମୋ ଟାଇମିଂ ନିଏ। କେଉଁ ଚରିତ୍ରକୁ ଜଲ୍ଦି ବୁଝି ହୁଏ ଆଉ କେଉଁ ଚରିତ୍ରର ବିହେଭିଅର୍ ଆଡ଼ାପ୍ଟ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗେ, ଟିକେ ଅବଜରଭେସନ୍, ସେ କ୍ୟାରେକ୍ଟର ଷ୍ଟଡ଼ି ଟିକେ ଅଧିକ କରିବାକୁ ପଡ଼େ।
ଆପଣଙ୍କର ଆଉ ଗୋଟେ ମୁଭି ଥିଲା କଫି ସପ୍। କ'ଣ ରହିଥିଲା କଣ୍ଟେଣ୍ଟ, କିଏ ଦେଇଛନ୍ତି ଡିରେକ୍ସନ୍, କିଏ ଦେଇଛନ୍ତି ପ୍ରଡ୍ୟୁସର, କିଏ ଅଛନ୍ତି ଆପଣଙ୍କର କୋ ଆକ୍ଟର, କ'ଣ ଅଛନ୍ତି, ଷ୍ଟୋରିର ସିକ୍ୱେନ୍ସ କ'ଣ ରହିଛି, କ'ଣ କହିବେ?
ସବୁ କ'ଣ ଏଇଠି କହିଦେବି, ଆପଣ ସିନେମା ଦେଖିବାକୁ ଆସିବେନି ବୋଧେ। ଏନିୱେ, ଓଡ଼ିଶାର ଜଣେ ବହୁତ ସିନିୟର ମୋଷ୍ଟ ଡିରେକ୍ଟର ସୁଧାଂଶୁ ସାହୁ, ସିଏ ଏଟାକୁ ଡିରେକ୍ସନ୍ ଦେଇଛନ୍ତି। ତାଙ୍କ ସାଙ୍ଗରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ହେଇଗଲାଣି। ତାଙ୍କ ସାଙ୍ଗରେ କାମ କରିବାକୁ ବହୁତ ବଢ଼ିଆ ଲାଗେ। ତାଙ୍କ ସାଙ୍ଗରେ ଗୋଟେ ପର୍ସନାଲ୍ ଲେଭେଲରେ ଗୋଟେ ଭାଇବ୍ ବହୁତ ମିଶେ। ଆମେ ପରସ୍ପର ସହିତ କଥା ହେବାକୁ ବହୁତ ଭଲ ପାଉ, ମାନେ ଥଟ୍ସ ଏକ୍ସଚେଞ୍ଜ କରିବାକୁ ବହୁତ ଭଲ ଲାଗେ। ମୁଁ ତାଙ୍କଠୁ ବହୁତ କିଛି ଶିଖେ ସେଇ କନଭରସେସନରେ, ଭଲ ଲାଗେ। ଖାଲି ତାଙ୍କ କଥା କାହିଁକି, ମାନେ ମୁଁ ଯେଉଁ ବି ଡିରେକ୍ଟରଙ୍କ ସାଙ୍ଗରେ କାମ କରିଛି ଆଜି ପର୍ଯ୍ୟନ୍ତ, କିଛି ଜଣ ମାନେ ଅଳ୍ପ ଏକ୍ସପିରିଏନ୍ସ, କିଛି ଜଣ ବହୁତ ଏକ୍ସପିରିଏନ୍ସ, କିଛି ଜଣ ବହୁତ ବେଶୀ ଏକ୍ସପିରିଏନ୍ସ, ମୁଁ ସମସ୍ତଙ୍କଠୁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ଶିଖିବାକୁ। ସୁଶାନ୍ତ ମଣିଙ୍କ ସାଙ୍ଗରେ କାମ କରିଛି, ଅଶୋକ ପତିଙ୍କ ସାଙ୍ଗରେ କାମ କରିଛି, ସୁଧାଂଶୁ ଭାଇନାଙ୍କ ସାଙ୍ଗରେ କାମ କରିଛି, ଜ୍ୟୋତି ଦାସଙ୍କ ସହିତ କାମ କରିଛି। ବହୁତ କିଛି ଶିଖିବାକୁ ମିଳେ। ଆଉ ମୋର ଡିରେକ୍ଟର ମାନେ କାମ ପରେ ମୋତେ ଭଲ ପାଆନ୍ତି ଟିକେ, କାମ ବେଳେ ଚିଡ଼ନ୍ତି ମୋ ଉପରେ, "ଅଭିଷେକ, ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ଏତେ ପ୍ରଶ୍ନ।" ସୋ
ଯେତେବେଳେ ଚିଡ଼ନ୍ତି ଆପଣଙ୍କ ଉପରେ, ଆପଣ ଖୁସି ହୁଅନ୍ତି?
ଭଲ ଲାଗେ ମୋତେ। ମୁଁ ଜାଣିଛି ଯେ because ଗୋଟେ ଡିରେକ୍ଟର, ଏଇଟା ବି ଗୋଟେ ଡିରେକ୍ଟର ଯେତେବେଳେ ପୁରା ଟିମ୍ଟାକୁ ଲିଡ୍ କରୁଥାନ୍ତି, ସେ ଗୋଟେ ବହୁତ ବଡ଼ ପ୍ରେସରରେ ଥାଆନ୍ତି। ପ୍ରତ୍ୟେକ department, light, sound, acting, makeup, art, property, ପ୍ରତ୍ୟେକ ଡିପାର୍ଟମେଣ୍ଟ ତ ଇଣ୍ଡିଭିଜୁଆଲ ଫ୍ୟାକ୍ଟର ଉପରେ ଚିନ୍ତା କରିବେ, କିନ୍ତୁ ଗୋଟେ ଡିରେକ୍ଟର ସବୁ ଡିପାର୍ଟମେଣ୍ଟକୁ ବାଲାନ୍ସ କରିବେ, ପୁରା କାହାଣୀକୁ ରିପ୍ରେଜେଣ୍ଟ କରାଇବେ। ତେଣୁ ତାଙ୍କର ପ୍ରେସର ତ ନିହାତି ଥାଏ, ତେଣୁ ସ୍ୱାଭାବିକ।
ସେ କାହା ଡିରେକ୍ସନରେ କାମ କରିବା ପାଇଁ ଆପଣଙ୍କୁ ଅଧିକା ଭଲ ଲାଗେ? କାହିଁକିନା ବହୁତ କିଛି ଡିରେକ୍ଟରଙ୍କ ନାଁ କହିଲେ, ତ କାହା ଡିରେକ୍ସନ ଆପଣଙ୍କୁ ଅଧିକା ଭଲ ଲାଗେ ଏବଂ ବହୁତ କିଛି ଶିଖନ୍ତି?
ଦେଖୁନାହାନ୍ତି, ଏତେ କଷ୍ଟକର କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ଏବେ କାହା ନାଁଟା ନେବି? ବଟ୍ ଟୁ ବି ଅନେଷ୍ଟ, ମୋତେ ସମସ୍ତଙ୍କଠୁ, ମାନେ ସମସ୍ତେ ଭଲ ଲାଗନ୍ତି। ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖେ। ସମସ୍ତଙ୍କର ଷ୍ଟାଇଲ୍ ଅଫ୍ ଡିରେକ୍ସନ୍ ଅଲଗା ଅଲଗା। ତେଣୁ ମୁଁ ତ କହିବାକୁ ଗଲେ ଗୋଟେ ବହୁତ ବର୍ଷ ବର୍ଷ ଆଗକୁ ପଡ଼ିଛି, ଇଏ ତ ଅଳ୍ପ ଏକ୍ସପିରିଏନ୍ସ। ତ ଏତିକିରେ ମୁଁ ଯେତିକି ଅନୁଭୂତି ନେଇଛି, ସମସ୍ତଙ୍କଠୁ କିଛି ନା କିଛି ଶିଖିଛି, ଆଗକୁ ଆହୁରି ଶିଖିବି। ତ ସମସ୍ତେ ମୋ ପାଇଁ ମାନେ ଗ୍ରେଟ୍। ମୁଁ ସବୁବେଳେ ପସନ୍ଦ କରେ କି ଡିରେକ୍ଟର୍ସ ଆକ୍ଟର ହେବା ପାଇଁ। ଗୋଟେ ଡିରେକ୍ଟର ଯାହା ଚାହୁଁଛି, ମୁଁ ସେଇ ୱେରେ ଢଳିବାକୁ ଚେଷ୍ଟା କରେ।
ଆପଣଙ୍କର କିଛିଟା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଏବେ ଆଉ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଦେଖିବାକୁ ମିଳୁନାହିଁ, କାହିଁକି?
ଦେଖିବାକୁ ମିଳୁନି ନୁହଁ, ୟା ଭିତରେ ଗୋଟେ ରିଲିଜ୍ ହେବାକୁ ଅଛି। ବଟ୍ ଏବେ ଟିକେ ମାନେ ସିଲେକ୍ଟିଭ୍ ହେଇଯାଇଛି, ଟିକେ ଚୁଜି ହେଇଯାଇଛି। ମ୍ୟୁଜିକ୍ ଭିଡ଼ିଓ ଆଗରୁ ମାନେ ଏତେ ଆସୁନଥିଲା, ମଝିରେ ବହୁତ ଆସିଲା, ଏବେ ବହୁତ ବେଶୀ ଆସୁଛି। ତେଣୁ ଏତେ ବହୁତ ବେଶୀ ମ୍ୟୁଜିକ୍ ଭିଡ଼ିଓରେ ତ ଲେଭେଲ୍ ଅଫ୍ ୱାର୍କ କେତେବେଳେ କେତେବେଳେ ଡାଇଲ୍ୟୁଟ୍ ହେଇଯାଉଛି ବୋଲି ମାନେ ଲାଗେ। ସେଥିପାଇଁ ଟିକେ ସିଲେକ୍ଟିଭ୍ ହେବାକୁ ପଡ଼ୁଛି। ମ୍ୟୁଜିକ୍ ମ୍ୟାଟର୍ରେ ବି କିଛି ମ୍ୟୁଜିକ୍ ବହୁତ ଭଲ ଲାଗୁଛି, କିଛି କିଛି music just as a music, just ଗୋଟେ ମ୍ୟୁଜିକ୍ ହେଇଗଲା, ଜଷ୍ଟ ନେକ୍ସଟ ପ୍ରୋଜେକ୍ଟ ଏମିତି ଆସିଯାଉଛି। ମାନେ ମୋର ପର୍ସନାଲ୍ ଚଏସ୍ ଟେଷ୍ଟରେ କହୁଛି, ମୁଁ କାହାକୁ ଜଜ୍ କରୁନି। ସୋ ଲାଗେ ବେଳେବେଳେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯଦି ଏତେ ଭିଡ଼ ଭିତରେ ଗୋଟେ ହେବ, ତାହେଲେ ସେଇଟା ବହୁତ ଇନୋଭେଟିଭ୍ ଆଉ ଏକ୍ସଟ୍ରା ଅର୍ଡ଼ିନାରୀ ହେବା ଉଚିତ।
ଯେତେବେଳେ ଆମେ ଯଦି 20 ବର୍ଷ ପଛକୁ ଫେରିଯିବା କିମ୍ବା 30 ଇୟର୍ସ ବ୍ୟାକ୍ ଆମେ ଯିବା, ବହୁତ କିଛି ଗୀତ ଆଜି ବି ଆମକୁ ବହୁତ ୟୁନିକ୍ ଲାଗେ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଡୁଏଲ୍ ମିନିଂ ଗୀତ ହେଉ, ଭଲଗାରିଟି ରହୁଛି ଗୀତ ମଧ୍ୟରେ, ତ ସେ ଗୀତ ଗୁଡ଼ାକ ଆଜିକା ଟ୍ରେଣ୍ଡ ରହୁନି। ଅଧା ଓଡ଼ିଆ, ଅଧା ଇଂଲିଶ, ଅଧା ହିନ୍ଦୀ, ଅଧା ଓଡ଼ିଆ, ଏଭଳିଆ କଣ୍ଟେଣ୍ଟରେ ତିଆରି କରାଯାଉଛି। କାହିଁକି ଏଭଳି ଗୀତ ତିଆରି ହେଉଛି ବୋଲି ଆପଣ ଭାବୁଛନ୍ତି? ଏ ଗୋଟେ ପବ୍ଲିସିଟି ପାଇଁ ଗୋଟେ ଇଜି ଷ୍ଟଣ୍ଟ ବୋଲି ଆମେ କହିପାରିବା କି?
ମୋ ହିସାବରେ ଟ୍ରେଣ୍ଡର ଅର୍ଥ କ'ଣ, ମାନେ ରିସେଣ୍ଟ ସିନାରିଓରେ ମାସ୍ ଆକାରରେ ଯେଉଁଟାକୁ ଆଡପ୍ଟ କରାଯାଉଛି, ସେଇଟା ହେଉଛି ଟ୍ରେଣ୍ଡ। ସୋ ମୋତେ ଲାଗେ ଟ୍ରେଣ୍ଡ ଲୋକମାନଙ୍କର ମାଇଣ୍ଡ ସେଟ୍ ଡିସାଇଡ଼୍ କରେ, ଆଉ ଲୋକମାନଙ୍କର ମାଇଣ୍ଡ ସେଟ୍ ଡିସାଇଡ଼୍ କରେ ଏଜୁକେସନ୍। ତ ଯଦି ସବୁଥିରେ, ମାନେ ଏ ସୋସିଆଲ ଇକୋନୋମିକାଲ ସେକ୍ଟର ହଉ, ପଲିଟିକାଲ ସେକ୍ଟର ହଉ, ଆର୍ଟ ସେକ୍ଟର ହଉ, ଏଜୁକେସନ୍ ମାନେ is the modification of behaviour. Education is the base of everything. Education is the base of our country. ତ ଯଦି ସେଇଟା ଆମକୁ ଇନଫ୍ଲୁଏନ୍ସ କରେ, ତାହେଲେ ମୋତେ ଲାଗୁଛି ଯଦି ଟ୍ରେଣ୍ଡ ଖରାପ ଆଡ଼କୁ ଯାଉଛି, ତାହେଲେ ଆମର ଏଜୁକେସନ୍ ଲେଭେଲ୍ ଠିକ୍ ନାହିଁ ମାସ୍ ଆକାରରେ। ଯଦି ଟ୍ରେଣ୍ଡ ଭଲ ଆଡ଼କୁ ଯାଉଛି, ତାହେଲେ ମାସ୍ ଆକାରରେ ଏଜୁକେସନ୍ ଭଲ ଅଛି।
ଆପଣ ମୁମ୍ବାଇରେ ମଧ୍ୟ
ମୁଁ ଏଠି ଟିକେ ସ୍କିପ୍ କଲି, ବିଷ୍ଣୁ ସ୍କିପ୍ କରିଗଲା ଯେ ଗୀତ କଥା ଆପଣ କହିଲେ, ତ କିଛି କିଛି ଗୀତ ଏବେ ବି ଜୀବନ୍ତ। ମାନେ କାହିଁକି ତାକୁ ସେତିକି ଜୀବନ ଦିଆଯାଇଥିଲା। ତାକୁ ଯିଏ କ୍ରିଏଟ୍ କରିଛି, ସେ ତାକୁ ଜନ୍ମ କଲା ଭଳିଆ କ୍ରିଏଟ୍ କରିଛି। Not just କି ମୁଁ ଗୋଟେ ମାଟିର କଣ୍ଢେଇ ତିଆରି କଲି, ସେ ସତ ସତିକା ଛୁଆଟା ଜନ୍ମ କଲା ଭଳିଆ ଗୀତ ତିଆରି କରୁଥିଲେ। ଅକ୍ଷୟ ମହାନ୍ତିଙ୍କର ନାଁ ଯଦି ଆସିବ, ସେ କ'ଣ ନ କରିଛନ୍ତି, ମାନେ କ'ଣ ନ କରିଛନ୍ତି, କ'ଣ ନ ଦେଇଛନ୍ତି। ମାନେ ସିଏ 100 ବର୍ଷ ନୁହଁ, ମାନେ ଇନଫିନିଟିଟା is the right word ତାଙ୍କ ପାଇଁ। ତ କାହିଁକି ସେଟା ହେଲା? ସେ ଲେଖାରେ ସେତିକି ମାହାତ୍ମ୍ୟତା ଥିଲା, ତାଙ୍କ କମ୍ପୋଜିସନରେ ସେତିକି ମାହାତ୍ମ୍ୟତା ଥିଲା, ସେ ଫିଲ୍ କରୁଥିଲେ। ସୋ ସେ ଗୋଟେ ପ୍ରଡ଼କ୍ଟକୁ ଜନ୍ମ ଦେଉଥିଲେ। ତ ଏବେ ସିନାରିଓରେ ଯିଏ ଗୋଟେ ପ୍ରଡ଼କ୍ଟକୁ ଜନ୍ମ ଦେବା କଥା ଭାବିବେ, ସିଏ ବି ଏମିତି କିଛି ପ୍ରଡ଼କ୍ଟ ତିଆରି କରିବେ ଯେଉଁଟା ଇନଫିନିଟି ଲାଇଫ୍ ସ୍ପାନ୍ ହେଇଯିବ ତାର ବି।